ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ସହ ସୀମାରେ ଉତ୍ତେଜନା ସୃଷ୍ଟି କରିବା ଚୀନ ଉପରେ ଏବେ ଭାରି ପଡ଼ିଛି। ପୂର୍ବରୁ ଚୀନର ଯେତେ ଶତ୍ରୁ ରାଷ୍ଟ୍ର ଥିଲେ, ଏବେ ସମସ୍ତେ ଏକତ୍ର ହେବାରେ ଲାଗିଛନ୍ତି। ଏହି କ୍ଷୁଦ୍ର ଦେଶଗୁଡ଼ିକୁ ଚୀନ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମେରିକା ଓ ଏହାର ମିତ୍ର ରାଷ୍ଟ୍ର ବ୍ରିଟେନ ଦକ୍ଷିଣ ଏସିଆରେ ସୈନ୍ୟ ମୁତୟନ କରିଛି। ଭାରତ, ଚୀନ, ଦକ୍ଷିଣ କୋରିଆ, ବ୍ରୁନେଇ, ତାଇୱାନ, ଭିଏତନାମ, ମାଲେସିଆ, ଇଣ୍ଡୋନେସିଆ ଓ ଫିଲିପାଇନ୍ସ ଆଦି ରାଷ୍ଟ୍ର ଚୀନର ବିସ୍ତାରବାଦୀ ନୀତିକୁ ବିରୋଧ କରିଆସୁଛନ୍ତି। ଭାରତ ଓ ଚୀନ ଯବାନଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ଉପରେ ସାରା ଦୁନିଆ ଏବେ ନଜର ରଖିଥିଲା। ବିଶେଷ କରି ଭାରତ ଚୀନ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ନେଇ ବିଶ୍ୱର ଅଧିକାଂଶ ଦେଶ ଦୃଷ୍ଟି ରଖିଥିଲା। କାରଣ ପୂର୍ବରୁ ଯେତେଥର ଭାରତ ଚୀନ ସୀମା ବିବାଦ ହୋଇଛି, କଥାବାର୍ତ୍ତା ଜରିଆରେ ଏହାର ସମାଧାନ ହେଉଥିଲା। ତେବେ ଏଥର ଭାରତୀୟ ଯବାନ ଅତ୍ୟଧିକ ଯୁଦ୍ଧାସ୍ତ୍ର ସହ ଚୀନ ସୀମାରେ ନିୟୋଜିତ ହୋଇଛନ୍ତି। ବାଣିଜ୍ୟିକ ଲଢ଼େଇରେ ଚୀନକୁ ଦମନ କରିବା ପାଇଁ ଆମେରିକା ଯେଉଁ ସୁଯୋଗ ଚାହୁଁଥିଲା, ଭାରତ ତାହା ଆଜି ସୃଷ୍ଟି ହୋଇଛି। ମିତ୍ର ରାଷ୍ଟ୍ର ବ୍ରିଟେନ ମଧ୍ୟ ଆମେରିକା ସହ ହାତ ମିଳାଇଛି। ଉଭୟ ଦେଶର ସେନା ଏବେ ଦକ୍ଷିଣ ଚୀନ ସାଗରରେ ମୁତୟନ ହେବାରେ ଲାଗିଛନ୍ତି। ସେହିପରି ଭାରତର ପୁରାତନ ବନ୍ଧୁ ତଥା ସୁରକ୍ଷା ପରିଷଦ ଅନ୍ୟତମ ରାଷ୍ଟ୍ର ରୁଷ ମଧ୍ୟ ଭାରତକୁ ସାମରିକ ସହାୟତା ଯୋଗାଇ ଦେବାକୁ କଥା ଦେଇଛି। ଏପରି କ୍ଷେତ୍ରରେ ଚୀନ ଏବେ ସମ୍ପୂର୍ଣ୍ଣ ଏକଘରିକା ହୋଇଯାଇଛି। ଏଥିପାଇଁ ଚୀନ କମ୍ୟୁନିଷ୍ଟ ପାର୍ଟିର କିଛି ବରିଷ୍ଠ ନେତା ଦେଶର ରାଷ୍ଟ୍ରପତିଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦାୟୀ କରିଛନ୍ତି। କିଛି ଦଳ ମଧ୍ୟ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବିରୁଦ୍ଧରେ ସମ୍ମୁଖୀନ ହେବାରେ ଲାଗିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପରି ସମୟରେ ଜାତିସଂଘର ଚାରି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ବ୍ୟତୀତ ବିଶ୍ୱର ଅଧିକାଂଶ ଦେଶ ଭାରତକୁ ସମର୍ଥନ କରୁଛନ୍ତି। କେବଳ ପାକିସ୍ତାନ ଓ ଇରାନ ଚୀନକୁ ସହଯୋଗ କରିପାରନ୍ତି। ତେବେ ଇରାନ ଖୋଲାଖୋଲି ଏ ପ୍ରସଙ୍ଗରେ କିଛି କହିନାହିଁ, କାରଣ ଭାରତକୁ ଇରାନ ବିରୋଧ କଲେ ବ୍ୟବସାୟିକ ଦୃଷ୍ଟିକୋଣରୁ ଗୁରୁତର କ୍ଷତିଗ୍ରସ୍ତ ହେବ। ଚୀନ ସହିତ ସୀମା ବିବାଦ ମଧ୍ୟରେ ଭାରତ ଆମେରିକାଠାରୁ କ୍ଷେପଣାସ୍ତ୍ର ଏବଂ ଲେଜର ଗାଇଡେଡ ବୋମା କିଣିବାକୁ ପ୍ରସ୍ତୁତ ଚଳାଇଛି। ଏଥିପାଇଁ ଭାରତ 400 କୋଟି ଡଲାର ଖର୍ଚ୍ଚ କରିବ। ଏହି ଅର୍ଥରେ ଆମେରିକା ଭାରତକୁ 30 ସି ଗାର୍ଡିୟନ ପ୍ରଦାନ କରିବ, ଯାହା ଭାରତୀୟ ସେନାକୁ ଆହୁରି ମଜବୁତ କରିବ ବୋଲି କୁହାଯାଇଛି। ଅନ୍ୟପଟେ ଚୀନ ପାକିସ୍ତାନକୁ ଚାରୋଟି ସଶସ୍ତ୍ର ଡ୍ରୋନ୍ ଦେବାକୁ ଯୋଜନା କରିଛି। ଗ୍ୱାଦର ବନ୍ଦରରେ ଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଏବଂ ପିପୁଲ୍ସ ଲିବରେସନ ଆର୍ମିର ନାଭାଲ ବେସର ସୁରକ୍ଷା ପାଇଁ ଚୀନ ଏହି ଡ୍ରୋନ୍ ପ୍ରଦାନ କରିବ। ଅନ୍ୟପଟେ ବ୍ରିଟେନ ସେନା ସୁଏଜ କେନାଲରେ ଚୀନର ପଣ୍ୟବାହୀ ଜାହାଜଗୁଡ଼ିକୁ ଅଟକାଇ ରଖିଛନ୍ତି। ଏହି କେନାଲ ମଧ୍ୟ ଦେଇ ଚୀନ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହ ବାଣିଜ୍ୟ କାରବାର କରିଥିଲା। ହଂକଂ ଓ ତାଇୱାନ ପ୍ରସଙ୍ଗକୁ ନେଇ ବ୍ରିଟେନ ଚୀନ ଉପରେ କ୍ଷୁବ୍ଧ ଅଛି। ତେଣୁ ବ୍ରିଟେନ ରୟାଲ ଆର୍ମି ସୁଏଜ କେନାଲରେ ଚୀନର ପଣ୍ୟବାହୀ ଜାହାଜଗୁଡ଼ିକୁ ଯାଆସ କରିବାକୁ ଦେଉନାହିଁ। ସେହିପରି ଆମେରିକା ସହ ମିଳିତ ଭାବେ ବ୍ରିଟେନ ତାର ସେନା ତାଇୱାନ ଉପକୂଳକୁ ପଠାଇଛି। ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ କୋରିଆ, ତାଇୱାନ, ବ୍ରିଟେନ, ଆମେରିକା, ଭାରତ, ମାଲେସିଆ, ଫିଲିପାଇନ୍ସ ଓ ଇଣ୍ଡୋନେସିଆ ପରି ରାଷ୍ଟ୍ର ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନକୁ ଘେରି ରହିଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।